22/4/2023 ମସିହାରୁ ବୃହସ୍ପତି ସ୍ୱଚାର ଚଳନ କରି 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାନ କରିବେ। ମେଷ ରାଶିସ୍ଥ ବୃହସ୍ପତି ଚଳନ ସମୟରେ ବୃହସ୍ପତିଙ୍କର ବକ୍ର ଚଳନ ମଧ୍ୟ ରହିଛି, ଯାହାକି ସେ ବ୍ୟାକ୍ ମୋସନ୍ କରିବେ ପୁନର୍ବାର ମୀନ ରାଶିକୁ, ଯାହାକି 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023। 31 ଡିସେମ୍ବର 2023ରୁ ମାର୍ଗୀ ବା ଡାଇରେକ୍ଟ ମୋସନ୍ ବୃହସ୍ପତି ହେବେ, ପୁନର୍ବାର 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ଚଳନ କରିବେ। ମେଷ ରାଶିରେ ଚଳନ କରୁଥିବା ସମୟରେ ବୃହସ୍ପତି ମେଷ ରାଶିରେ ଜନ୍ମ ବୃହସ୍ପତି ଭୋଗ କରିବେ, ବୃଷ ରାଶିରେ ଦ୍ୱାଦଶ ବୃହସ୍ପତି, ମିଥୁନ ରାଶିରେ ଏକାଦଶ ବୃହସ୍ପତି, କର୍କଟ ଦଶମ ବୃହସ୍ପତି ଏବଂ ସିଂହ ରାଶିରେ ନବମ ବୃହସ୍ପତି ଏବଂ କନ୍ୟା ରାଶିରେ ଅଷ୍ଟମ ବୃହସ୍ପତି, ସପ୍ତମ ତୁଳା, ଷଷ୍ଠ ବିଛା, ପଞ୍ଚମ ଧନୁ, ଚତୁର୍ଥ ମକର, ତୃତୀୟ କୁମ୍ଭ ଏବଂ ଦ୍ୱିତୀୟ ବୃହସ୍ପତି ଯାହାକି ମୀନ ରାଶି ପାଇଁ ଚଳନ କରିବେ। ଆମେ ପ୍ରଥମେ ଦେଖିବା କେଉଁ କେଉଁ ରାଶି ପାଇଁ ବୃହସ୍ପତି ଏ ବର୍ଷରେ ବୃହସ୍ପତି ଚଳନରେ ଶୁଭ ଫଳ ପ୍ରଦାନ କରିବେ। ଆମର ଭୃଗୁ ଜ୍ୟୋତିଷ ଗଣନା ଅନୁସାରେ ବୃହସ୍ପତି ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶିଙ୍କ ପକ୍ଷେ ସର୍ବାଦୌ ଉତ୍ତମ ଫଳ ପ୍ରଦାନ କରିବେ ବୃହସ୍ପତି। ବୃହସ୍ପତି ଏ ବିହୁନେ ବା ଏ ଯେଉଁ ରାଶି ପାଞ୍ଚଟି ରହିଲେ ମିଥୁନ, ସିଂହ, ତୁଳା, ଧନୁ ଓ ମୀନକୁ ଛାଡ଼ିଦେଲେ ଅନ୍ୟ ରାଶି ବିଶେଷମାନଙ୍କ ପାଇଁ ସତର୍କତାର ସୂଚନା ରହିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ବୃଷ ରାଶି, କାରଣ ବୃଷ ରାଶି ପାଇଁ ଦ୍ୱାଦଶ ବୃହସ୍ପତି। ଆମେ ଏବେ ଦେଖିବା ଯେ ବୃହସ୍ପତି ଚଳନ ସମୟରେ ଭିନ୍ନ ଭିନ୍ନ ରାଶିରେ ଭିନ୍ନ ଭିନ୍ନ ଫଳ ପଡ଼ୁଥିବା ସମୟରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି ହେତୁ ଜନ୍ମ ବୃହସ୍ପତିରେ ତାଙ୍କର ଆମର ଶାସ୍ତ୍ରଗତ ବିଚାର ଅନୁସାରେ ଗୋଟିଏ ପ୍ରମାଣ ରହିଛି ଯେ ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ ତୃତୀୟ ଚ ବଳିର୍ବଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତଃ। ଅର୍ଥାତ ଜନ୍ମ ରାଶି ମାନେ ମେଷ ରାଶିରେ ବୃହସ୍ପତି ରହିଲେ ତାକୁ ଜନ୍ମ ବୃହସ୍ପତି କୁହାଯାଏ। ଏଥିରେ ଆମେ ଦେଖିବା ଯେ ଜନ୍ମ ରାଶିରେ ବୃହସ୍ପତି ରହିଲେ ସ୍ଥାନ ପରିବର୍ତ୍ତନ ହୁଏ ଏବଂ ସମୟ ସମୟ ଇତସ୍ତତ ମନ ହୋଇ କିଛି ବି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ଆନ୍ଦୋଳିତ ମନେ ହୁଏ ଏବଂ ଶାରୀରିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଅନେକ ସମୟ ପର୍ଯ୍ୟନ୍ତ ଦୀର୍ଘମିଆଦୀ ବା ଆପଣଙ୍କର ଯେଉଁଟା କ୍ରନିକ୍ ପେସେଣ୍ଟ ଥାଏ, ବୃହସ୍ପତି ମେଷ ରାଶିରେ ପହଞ୍ଚିବା ଦ୍ୱାରା ମହୌଷଧିର ସୂଚନା ପ୍ରାପ୍ତ ହୋଇ ଆପଣ ଆରୋଗ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଟିକେ ବ୍ୟୟକାରକ ରହିବ। ଯଦି ଦୂରଯାତ୍ରା କରିବାକୁ ଚାହୁଁଥାନ୍ତି ତାହେଲେ ସମୟ ବହୁତ ଭଲ ରହିବ।